Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଯିବା ଆମ ଘରେ ବା ଆମ ବାଗାନରେ କି ଗାର୍ଡ଼େନରେ ଦୁଇଟା ନୂଆ ମେମ୍ବର ଯୋଡ଼ି ହେବାକୁ ଯାଉଛନ୍ତି। ଗୋମାତା ଆଣିବାକୁ ଯିବା, ନୂଆ କିଣା ହେବ। ଗୋମାତା ସାଙ୍ଗରେ ବି ତାର ଗୋଟେ ବାଛୁରୀ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ନେଇକିରି ବି ଆସିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ ଯିବା ଡେରି ନକରି। ତ ଏବେ ଆମେ ବାହାରି ଗଲୁଣି ଫ୍ରେଶ୍ ହେଇକିରି ବଣସାହିକୁ ଟିକେ ଯିବା। ବଣସାହିରେ ସେ ଆଉ ଜଣେ କାକା ଆମ ସାଙ୍ଗରେ ଯିବେ, ତାଙ୍କୁ ନେଇକି ଯିବା ସେ, କାରଣ ସେ ଗାଈ କିଣିବାରେ ପୁରା ପଖତ କୁନୁ କାକା। ଏଇ ବଣସାହି ପଡ଼ିଆରୁ ଆମେ ବାହାରିଲୁଣି। ଆମେ ଏବେ କରଞ୍ଜିଆର ସୁରବାଲି ଗାଁକୁ ହିଁ ଯିବା। ଛୋଟ ଗାଁଟିଏ କରଞ୍ଜିଆ ଟାଉନର। ଏବେ ଆମେ ସୁରବାଲିରୁ କିଣିବା। ପହଞ୍ଚିଗଲୁଣି ସେ ଗାଈ ମାଲିକଙ୍କ ପାଖରେ। ଗାଈ ମାଲିକ ବି ପାଖରେ ବସିଛନ୍ତି, କୁନୁ କାକାଙ୍କ ପାଖରେ। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଆହୁରି ସବୁ ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି। ଏବେ ପଇସା ନେନଦେନର କଥା, ଗଣିକି ଦେବା।
ପୁରା ଦିଅନ୍ତିନି ତ, ସେଇ ନେଇ ମୁଁ କହୁଛି ନା।
କଥାବାର୍ତ୍ତା ଚାଲିଛି।
ତୁ ତ ସେଇଟା କହିବୁ।
ଗାଈ ମାଲିକ 7000 ଟଙ୍କା କହୁଥିଲେ, କିନ୍ତୁ କଥାବାର୍ତ୍ତା 6000 ଟଙ୍କାରେ ଛିଡ଼ିଲା। ସେ ଗାଈ ମାଲିକଙ୍କର ପ୍ରାୟ 11ଟା ଗାଈ ଅଛନ୍ତି। ଇଏ ବି ତାଙ୍କ ଭିତରୁ 2 ଜଣ। ପୁରା ବଢ଼ିଆ ଜାଗାରେ ସୁନ୍ଦର ଦୃଶ୍ୟ। ଗାଡ଼ି ବି ଆସିକି ଲାଗିଗଲାଣି। ଠିକ୍ ଜାଗାରେ ଲଗାଉଛନ୍ତି, ଯେଉଁ ଯେମିତି ଗାଈ ଆରାମସେ ଉଠିପାରିବେ, ଗୋଟେ ଖାଲ ଜାଗାରେ ଲଗାଉଛନ୍ତି। ପଘା ବି ବନ୍ଧା ଚାଲିଛି। ଦେଖନ୍ତୁ କେତେ ଛୋଟ କୁନି ବାଛୁରୀଟିଏ ନୂଆ ନୂଆ ଜନ୍ମ ହେଇଛି। ବାସ୍ 11 ଦିନରେ ଅଛି, ଆମେ ତାକୁ ନଉଛୁ। ଏବେ କଥାବାର୍ତ୍ତା ଛିଡ଼ି ପଇସା ଦିଆ ନିଆ ସରିଲାଣି। ଏବେ ଗାଡ଼ି ପାଖକୁ ଯାଉଛି। ଏଇ ଆମର ନୂଆ ମେମ୍ବର, ତା ସାଙ୍ଗରେ ଏଇ କୁନି ବାଛୁରୀଟିଏ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ୱାଓ! 11ଟା ଗାଈ ଥିବାରୁ ସମ୍ଭାଳିବାକୁ ତାଙ୍କୁ ବହୁତ ସମୟ ହେଉନି, ସେଥିପାଇଁ ସେ ବିକ୍ରି କରିଦେଉଛନ୍ତି। ଗାଈ ପୁରା ଯେମିତି ବଢ଼ିଆ କରି ଉଠିଯିବ, ସେମିତି ଗାଡ଼ି ଲଗା ହେଇଛି। ଓ ଟିକେ ଝୁଣ୍ଟି ପଡ଼ିଲା। ଯିବା ଏବେ ଏଠୁ ବାହାରି ଯିବା। ତାପରେ ବାଗାନରେ କେମିତି ମୁଁ ସନ୍ଧ୍ୟାବେଳେ ଯାଇକି ସେଇଟା ଦେଖେଇବି। ଏବେ ବହୁତ ଖରା ହେଇଗଲାଣି। ତ ଆପଣମାନେ ଦେଖିଲେ ଏପଟୁ ଗୋମାତା ବାହାରି ସାରିଲେଣି, ତ ଆମେ ବି ଯିବା। ଆଉ ସନ୍ଧ୍ୟାବେଳେ ମୁଁ ବାଗାନକୁ ଯାଇକିରି ସେଠି କେମିତି କ'ଣ ଅଛନ୍ତି ଗୋମାତା ଆମର, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏଠୁ ଯିବା। ମା ଦ୍ୱାରା ପୂଜା ପାଠ, ଖାଇବା ପିଇବା ସବୁ ନେଇକି ଯାଇଛି। ଏ ଦେଖନ୍ତୁ, ଗାଈ ଖଟେଇ ଦିଆଯାଇଥିଲା ଆଜି ପୂଜା କରିସାରିଲା ପରେ। ଚରି ଚରିକି ପୁଣି ସନ୍ଧ୍ୟାବେଳେ ଟିକେ ଆଜି ଗାଈ କାନ୍ଦୁଛି, ଗୋଟେ ଜାଗାରୁ ନୂଆ ନୂଆ ଜାଗାକୁ ଆସିଛି ତ ସେଥିପାଇଁ। ଆମେ ସମସ୍ତେ ସନ୍ଧ୍ୟାବେଳେ ଘରୁ ବାଗାନକୁ ଚାଲି ଆସିଛୁ। ନୂଆ ବାଛୁରୀଟା ଦେଖ, ଆଗରୁ ବି ସେ ଯେଉଁ ଅରେଞ୍ଜ କଲର୍ର ଗୋଟେ ବଡ଼ ବାଛୁରୀଟା, ସେଟା ତାକୁ ବି କିଣା ହେଇଥିଲା। ଖାଇବାକୁ ବି ଦିଆହେଉଛି। ଆଜି ଟିକେ ତାର ମନ ଦୁଃଖ ଅଛି। ଆକ୍ଚୁଆଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛି ନା। ଗଞ୍ଜା ଆମ ବାଗାନର ଗଞ୍ଜା ବି ଅଛି ଗୋଟେ, କାଠୁଳି ବି ଗୋଟେ ଅଛି। ମ୍ୟାଡ଼ାମ୍।
ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଅପୂର୍ବ ଦୃଶ୍ୟ। ପୁରା ମା ପାଖରେ ଛୁଆ ଘଷିକି ଗେଲ ହେଉଛି। ପୁଣି କ୍ଷୀର ଖାଇବାକୁ ଚାଲି ଯାଉଛି। ବଢ଼ିଆ ଦୃଶ୍ୟ, ଦୁନିଆର ସବୁଠୁ ଆକର୍ଷଣୀୟ ଦୃଶ୍ୟ ଇଏ, ମନଲୋଭା ଦୃଶ୍ୟ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ବାଗାନରୁ ଫେରିକି ଆସିସାରିଲେଣି, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ସକାଳେ ଆମେ ଯାଇଥିଲେ ଗୋମାତାକୁ ଆଣିବାକୁ। ଦୁଇଟା ନୂଆ ମେମ୍ବର ଆମ ଫ୍ୟାମିଲିରେ ଏଡ଼୍ ହେଲେ। ଆଉ କେମିତି ସନ୍ଧ୍ୟାବେଳେ ତ ବାଗାନକୁ ଯାଇକି ଦେଖିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର ବି କରି ଚାଲନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଗୁଡ଼୍ ବାଏ, ଜୟ ଜଗନ୍ନାଥ।